ଏଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। ତେଣୁ ହେ ପ୍ରଭୁ, ଆପଣ ମୁଁ ଯେଉଁ ଗୋଟେ ସାମାନ୍ୟ ଭିକ୍ଷାଟିଏ ଆଗ୍ରହ କରିଛି, ଆପଣ ତାକୁ ଦେବାକୁ କେବେ ହେଲେ କୃପଣ ହେବେନି। କାହିଁକି ନା ଆପଣ ହେଉଛନ୍ତି ଦାନ ଦେବାରେ ସାଗର ସଦୃଶ। ଦୟାରତ୍ନମୟ ଦାନ ବାରିଧି ଆପଣ। ଆପଣ ହେଲେ ଦୟା ହେଉଛି ଆପଣଙ୍କର କେମିତି ନା ରତ୍ନମୟ। ଦାନ କେମିତିଆ ନା ଦାନର ବାରିଧି ଆପଣ। ଆପଣ ହେଲେ ଦାନର ବାରିଧି, ଯିଏ ଦାନ ଦେବାରେ ସମୁଦ୍ରକୁ ମଧ୍ୟ ଦାନ ଦେଇପାରନ୍ତି। ଅର୍ଥାତ୍ ଦୟା କରିବାରେ ଆପଣ ବାରିଧି ପରି ଅଟନ୍ତି। ତେଣୁ ମୁଁ ଗୋଟିଏ ଛାର ନିରକ୍ଷୀ ପ୍ରାଣୀ। ତେଣୁ ମୋ ମନ ଭିତରେ ଗୋଟେ ଛୋଟିଆ ଆଶା ଉଦୟ ହେଇଛି, ଆପଣ ତାକୁ ପୂରଣ କରନ୍ତୁ। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ତେଣୁ ଏଇଠାରେ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିବାକୁ ଯାଇ ସତୀ ସୀତା ନିଜକୁ ତପସ୍ୱିନୀ ଭାବରେ ବର୍ଣ୍ଣନା କରିବା ପୂର୍ବକ କହୁଛନ୍ତି, ମୁଁ କିଏ ସେ ସମ୍ବନ୍ଧରେ ଜାଣିବାର ଆପଣଙ୍କର କୌଣସି ଆବଶ୍ୟକତା ନାହିଁ। ବରଂ ଅନ୍ୟ ଭାବରେ କହିବାକୁ ଗଲେ, ଏହି ଅଭିମାନିନୀ ସୀତା ନିଜ ପରିଚୟ ଦେବାକୁ ଚାହିଁନାହାନ୍ତି, ବରଂ କହିଛନ୍ତି ରାମଚନ୍ଦ୍ର ନିଜର ଜୀବନକାଳ ମଧ୍ୟରେ ସଦାସର୍ବଦା ତପସ୍ୱୀମାନଙ୍କର ଦୁଃଖକୁ ହରଣ କରିଥାନ୍ତି। ତପସ୍ୱୀମାନେ ବିପତ୍ତିରେ ପଡ଼ିଲେ ସେମାନଙ୍କର ବିପଦରୁ ସେମାନଙ୍କୁ ଉଦ୍ଧାର କରିଥାନ୍ତି। ତେଣୁ ରାମଚନ୍ଦ୍ରଙ୍କ ନିକଟରେ ନିଜକୁ ତପସ୍ୱିନୀ ବୋଲି ପରିଚୟ ଦେଇ ସେ କହୁଛନ୍ତି ଯେ ତାପସମାନଙ୍କ ପାଇଁ ଆପଣଙ୍କର କିଛି ଅଦେୟ ନଥାଏ, କିଛି ନ ଦେବାର ନଥାଏ। ତେଣୁ ମୁଁ ଜଣେ ତପସ୍ୱିନୀ, ଆପଣ ମୋତେ ହେୟ କରିବେ ନାହିଁ, ମୋର ଭିକ୍ଷାକୁ କେବେ ହେୟ ଦୃଷ୍ଟିରେ ଦେଖିବେ ନାହିଁ, ମୋ ମନୋଭାବକୁ ଆପଣ ପୂରଣ କରିବେ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ। ତେଣୁ ବର୍ତ୍ତମାନ ସତୀ ସୀତା ତାଙ୍କ ମନୋଭାବକୁ ପ୍ରକାଶ କରିଛନ୍ତି ଯେ ତାଙ୍କର କ'ଣ ଆଗ୍ରହ ରହିଛି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ତେଣୁ କ'ଣ ଜାଣିବାକୁ ଚାହିଁଛନ୍ତି ନା କହୁଛନ୍ତି, ଯିଏ ଆଜି ଆପଣଙ୍କର ଅଙ୍କର ଭାଜନ ହେଇଛି, ଯିଏ ଆପଣଙ୍କର ଯୋଗ୍ୟ ପତ୍ନୀ ଭାବରେ ଆପଣଙ୍କର ବାମାଙ୍ଗରେ ବସି ଯଜ୍ଞ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ତାଙ୍କୁ ସମଗ୍ର ଅଯୋଧ୍ୟାବାସୀ ଅତି ଭକ୍ତି ଭରେ ଚାହିଁ ରହିଥିବେ। ତାହେଲେ ସେଇ ଜଗତ ଜନଙ୍କର ଭକ୍ତିର ସେ ପାତ୍ର ହେଇଥିବା ସେଇ ନାରୀ ଜଣଙ୍କ ସେ ପୂର୍ବରୁ କେଉଁ ଘୋର ତପ ଆଚରଣ କରିଥିଲେ, କେଉଁ ମନ୍ତ୍ର ଆଚରଣ କରିଥିଲେ, ଯାହାର ଫଳସ୍ୱରୂପ ସେ ଏଭଳି ସୌଭାଗ୍ୟର ଅଧିକାରିଣୀ ହେଇପାରିଲେ, ଆପଣଙ୍କର ବାମାଙ୍ଗରେ ଶୋଭା ପାଇଲେ, ସେହି ତପସ୍ୟାର ମୂଳ ସୂତ୍ରଟିକୁ ମୋତେ ଟିକେ ଜଣାଇ ଦେବେ। କ'ଣ ସେ ତପ ଆଚରଣ କାହାକୁ କରି ସେ ଆପଣଙ୍କ ଭାଜନ ହେଲେ, ସେ କଥା ଜଣାଇବା ନାହିଁ ପାଇଁ କାକୁସ୍ଥ ଭାବରେ ସତୀ ସୀତା ଅରଣ୍ୟ ପ୍ରଦେଶ ମଧ୍ୟରୁ ରାମଚନ୍ଦ୍ରଙ୍କୁ ନିବେଦନ କରିଛନ୍ତି। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନ ମୋର ପ୍ରୟୋଜନ ନାହିଁ। ଏଇ ଛୋଟିଆ କଥାଟି ହେ ପ୍ରଭୁ ମୋତେ ଆପଣ ଜଣାଇଦେବେ, ମୋର ଅନ୍ୟ କୌଣସି ଧନରେ କୌଣସି ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ପୁନଶ୍ଚ ସତୀ ସୀତା କହୁଛନ୍ତି, କୋଟିଏ ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ କରିବାକୁ ହେଇଥାଏ, ସେଇ ଦାନ ତୁଳନାରେ ଏଇ ଛୋଟିଆ ଜ୍ଞାନଟା ମୋ ପାଇଁ ଅତ୍ୟଧିକ ମୂଲ୍ୟବାନ। ସେ ହିଁ ମୋ ପାଇଁ ଶ୍ରେୟ, ତାହା ହିଁ ମୋର ପରମ ଜ୍ଞାନ ହେବ ବୋଲି ବର୍ଣ୍ଣନା କରିଛନ୍ତି। ତାପରେ କହୁଛନ୍ତି, ଆଉ ଏକ କଥା ମାତ୍ର ଅଛି ଅନୁରୋଧ। ଆଉ ଗୋଟିଏ କଥା ମୋର ଅନୁରୋଧ ଅଛି। ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଏଇ ଦୁଃଖିନୀ କିଏ? ସେଇ ଦୁଃଖିନୀ ନା ସତୀ ସୀତା କହୁଛନ୍ତି, ମୁଁ ଆଉ ଗୋଟେ ଅନୁରୋଧ କରୁଛି। କ'ଣ ନା ବାଲ୍ମୀକିଙ୍କ ସହିତ ମୋର ଦୁଇ ଜଣ ପୁତ୍ର ଆପଣଙ୍କ ପାଖକୁ ଯାଉଛନ୍ତି, ଯେଉଁମାନେ ଅତ୍ୟନ୍ତ ଅବୋଧ, ସେମାନଙ୍କର ଭଲମନ୍ଦ ବିଚାର କରିବାର କୌଣସି ଜ୍ଞାନ ହିଁ ନାହିଁ। ଦୁଃଖିନୀର ପୁତ୍ର ଯୋଗ ଅତ୍ୟନ୍ତ ଅବୋଧ। ମୋର ପୁତ୍ର ଦୁଇ ଜଣ ଅତି ଅବୋଧ, ନିର୍ବୋଧ, ସେମାନଙ୍କର ବୁଦ୍ଧି ହେଇନି। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳ ପିତୃ ଅନୁରାଗ। ସେମାନଙ୍କ ଜୀବନରେ ପିତୃକୋଳରେ ବସିବାର ଭାଗ୍ୟ ହିଁ ନାହିଁ। ତେଣୁ ପିତୃସ୍ନେହରୁ ବଞ୍ଚିତ ମୋର ଏହି ପୁତ୍ର ଦୁଇ ସେମାନଙ୍କର ପିତୃସ୍ନେହ ପାଇବାର ବଞ୍ଚିତ ହେଇଛନ୍ତି, ସେମାନଙ୍କ ଭାଗ୍ୟରେ ସେସବୁ ନାହିଁ।
ସେମାନେ କେବଳ ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ। ସେମାନେ ଏଇ ଜନନୀର ହୃଦୟକୁ କମ୍ପାଇ ଦେଲା ଭଳି, ଜନନୀଙ୍କର ହୃଦୟକୁ ଲୋତକାପ୍ଲୁତ କରିଦେଲା ଭଳି ବୀଣା ବଜାଇ ରାମାୟଣ ଗାନ କରିବା ଶିଖିଛନ୍ତି ଏବଂ ସେମାନଙ୍କର ସେଇ ରାମାୟଣ ଗାନ ଶ୍ରବଣ କଲା ପରେ ମାନବ ହୃଦୟ ଧରି କେହି ହେଲେ ନ କାନ୍ଦି ରହିପାରିବେ ନାହିଁ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ତେଣୁ ଏଇଠି ସୀତାଙ୍କର କଣ୍ଠରେ କବି ଗଙ୍ଗାଧର ମେହେର ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କ'ଣ ନା ସେଇ ଲବ ଏବଂ କୁଶଙ୍କର, ଲବ ଏବଂ କୁଶଙ୍କର କ'ଣ ନା ଅତି କୋମଳ କଣ୍ଠରେ, ଅତି କୋମଳ ଭାବରେ ସେଇ କରୁଣ ରାଗରେ ଯେତେବେଳେ ରାମାୟଣ ଗାନ କରନ୍ତି, ତାହାକୁ ଶୁଣି ତରୁଲତା ଚୟ, ତରୁଲତା ମାନେ ମଧ୍ୟ ଅତ୍ୟନ୍ତ ଅଥୟ ହେଇପଡ଼ନ୍ତି। ତେଣୁ ମାନବ ହୃଦୟ ଧରି କେହି କେବେ ହେଲେ ନ କାନ୍ଦି ରହିପାରିବେ ନାହିଁ। ତୁମ୍ଭର ଚରିତ ନିଜେ ହୋଇ ବିମୋହିତ, ଯାଇଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ମୋର ଶିଶୁଦ୍ୱୟ ଆପଣଙ୍କର ରାମଚରିତ ଗାନ କରନ୍ତି, ତେଣୁ ଆପଣଙ୍କର ଗୁଣକୁ ଶୁଣି ସେମାନେ ଅତ୍ୟନ୍ତ ବିମୋହିତ ହେଇଛନ୍ତି। ତାଙ୍କ ମନ ଭିତରେ ଆପଣଙ୍କୁ ଭେଟିବାର ପାଇଁ ରହିଛି ଗଭୀର ଆବେଗ। ତେଣୁ ସେମାନେ ମହର୍ଷି ବାଲ୍ମୀକିଙ୍କ ସହିତ ଆପଣଙ୍କର ପାଦପଦ୍ମକୁ ଦର୍ଶନ କରିବା ପାଇଁ ଅତି ଆକର୍ଷଣବଶତଃ ଆପଣଙ୍କ ନିକଟରେ ଉପସ୍ଥିତ ହେବାକୁ ଯାଉଛନ୍ତି। ତେଣୁ ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ଏବଂ ସେଇ ପୁତ୍ର ଯୁଗ ମୋର ଆପଣଙ୍କ ସମ୍ମୁଖକୁ ଯାଇ ଆପଣଙ୍କର ଘଟି ଯାଇଥିବା ସେଇ ଦୁଃଖଦ କାହାଣୀକୁ ହିଁ ଆପଣଙ୍କୁ ଶୁଣାଇବେ, ଯାହାକୁ ଶୁଣିଲେ ଏଇ ଦୁଃଖିନୀ ମାଆର ହୃଦୟ ବିଦୀର୍ଣ୍ଣ ହେଇଯାଇଥାଏ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ ଦମନ। ପୁଣି ସେ କଥାକୁ ନ ଶୁଣିଲେ ମନ ଅତ୍ୟନ୍ତ ଦୁଃଖ ହୁଏ, ତାକୁ ଶୁଣିବା ପାଇଁ ବାରମ୍ବାର ଆଗ୍ରହ ସୃଷ୍ଟି ହୁଏ ଏବଂ ତାକୁ ଶୁଣିବା ପାଇଁ ମନ ଭିତରର ଉତ୍ସୁକତାକୁ ମୁଁ କେବେ ହେଲେ ଅବଦମିତ କରିପାରେ ନାହିଁ। ତେଣୁ ଆପଣ ସେହି ଦୁଃଖପୂର୍ଣ୍ଣ କାହାଣୀକୁ କର୍ଣ୍ଣରେ ଶ୍ରବଣ କରିବେ ଯେତେବେଳେ, ମନରେ ଯଦି ବୈଦେହୀର ସ୍ମୃତି ଆସିଯାଏ, ତାହେଲେ ବୈଦେହୀର ପ୍ରଣୟକୁ ସ୍ୱପ୍ନ ବୋଲି ଧରିନେବେ। ଏ କଥାକୁ ବର୍ଣ୍ଣନା କରି କବି କହୁଛନ୍ତି, ଧୀରବର, ହେ ଜ୍ଞାନୀବର, ହେ ଜ୍ଞାନୀ ଶ୍ରେଷ୍ଠ, ରାଜ୍ୟଶ୍ରେଷ୍ଠ ରାଜରାଜେଶ୍ୱର ରାମଚନ୍ଦ୍ର, ସେଇ କଥାକୁ ଘେନି ତୁମ୍ଭ ଶ୍ରୁତି, ଯଦି ସେଇ କଥାକୁ ଶୁଣିକି ଆପଣଙ୍କର କର୍ଣ୍ଣ ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି, ଯଦି ଏଇ ବୈଦେହୀ ସତୀ ସୀତାଙ୍କର କଥା ତାଙ୍କ ସ୍ମୃତିକୁ ଆସିବ, ଯଦି ତାଙ୍କ ମନରେ ଆସିବ, ତାହେଲେ ବୈଦେହୀର ପ୍ରଣୟକୁ ମଣିବ ସ୍ୱପ୍ନ। ତାହେଲେ ତୁମେ ବୈଦେହୀର ପ୍ରଣୟକୁ, ତାର ଭଲ ପାଇବାକୁ ତୁମେ ଗୋଟେ ସ୍ୱପ୍ନ ବୋଲି ଭାବିନେବ, ଯିଏ ଅଳ୍ପ ଦିନ ପାଇଁ ଆପଣଙ୍କ ଜୀବନରେ ଆସିଥିଲା। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ, ସେଇ ନବପରିଣୀତା ପରିଣୟିନୀ ପତ୍ନୀଙ୍କର ହସ ହସ ମୁହଁକୁ ଚାହିଁ ଆପଣ ଏଇ ସୀତାକୁ ସ୍ୱପ୍ନ ବୋଲି ଭାବି ଭୁଲିଯିବେ ବୋଲି ଏ କଥା ବର୍ଣ୍ଣନା କରିଛନ୍ତି କିଏ ନା ସତୀ ସୀତା। ସୀତା ନିଜ ହୃଦୟକୁ ବିଦୀର୍ଣ୍ଣ କରିଛନ୍ତି ଏବଂ ଅତି ବିକଳ ଭାବରେ ପତ୍ରଟିକୁ ଲେଖୁଥାନ୍ତି। ପତ୍ରଟି ଲେଖିଲା ବେଳେ ତାଙ୍କର ନୟନ ଯୁଗଳରୁ ଅବାରିତ ଲୁହ ବୋହି ଯାଉଥାଏ। ସେହି ଲୁହରେ ସତେ ଯେମିତି ତାଙ୍କ ପତ୍ରଟି ଭିଜି ଯାଉଥାଏ। ସେ କ'ଣ ଲେଖିବେ ସେ କଥା ଚିନ୍ତା କରୁଥାନ୍ତି। କହୁଛନ୍ତି କବି, ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଅତି ବିକଳ ଭାବରେ, ଅତି କରୁଣ ଭାବରେ ସେଇ ସତୀ ସୀତା ରାମଚନ୍ଦ୍ରଙ୍କର ପାଦପଦ୍ମକୁ ସ୍ମରଣ ପୂର୍ବକ, ତାଙ୍କର ବିଭିନ୍ନ କାର୍ଯ୍ୟାବଳୀକୁ ସ୍ମରଣ ପୂର୍ବକ, ତାଙ୍କ ପୁତ୍ର ଯୁଗ ତାଙ୍କ ନିକଟକୁ ଯିବେ ସେ କଥାକୁ ମନେ ପକାଇ ଦେଇ ଅତି ବିକଳ ଭାବରେ ସେ ପତ୍ରଟିକୁ ଲେଖୁଥାନ୍ତି ଏବଂ ସେଇ ପତ୍ରଟି ତାଙ୍କ ନୟନର ଜଳରେ, ତାଙ୍କ ଲୁହରେ ସତେ ଯେମିତି ଧୋଇ ହେଇଯାଉଥାଏ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଏଭଳି ଭାବରେ ଭିଜି ଯାଉଥାଏ। ସେ କ'ଣ ଲେଖିବେ, କ'ଣ ଲେଖିବେ ଏମିତି ଚିନ୍ତା କରୁଥାନ୍ତି।
ଏହି ସମୟରେ ତାଙ୍କ ନିକଟରେ ତାଙ୍କ ପୁତ୍ରଦ୍ୱୟ ଲବ ଏବଂ କୁଶ ହସି ହସି ଆସି ପହଞ୍ଚିଗଲେ। ଏବଂ ସେଇଠି ଲବ କୁଶଙ୍କର ଯେତେବେଳେ ଆସି ପହଞ୍ଚିଗଲେ, ସେତେବେଳେ ସୀତାଙ୍କର ପତ୍ର ଲେଖା ସେଇଠି ଅଟକି ଗଲା। ତେଣୁ ଏଇ କବିତାରେ କବି ସତୀ ଶିରୋମଣି ସୀତାଙ୍କର ମନ ଭିତରର ଭାବନାକୁ ବର୍ଣ୍ଣନା କରିଛନ୍ତି, ତାଙ୍କର ମାନସିକତାକୁ ଅତି ଚମତ୍କାର ଭାବରେ ରୂପ ଦେଇଛନ୍ତି, ଯାହାକି ଅତି କରୁଣ ରସ ସିକ୍ତ। ଏବଂ ଏଇଠାରେ ସତୀ ଦେବୀଙ୍କର ପରିଣତିକୁ ଆମେ ଅତି କାରୁଣ୍ୟ ଏବଂ ଆଦର୍ଶର ମୂର୍ତ୍ତିମାନ ପ୍ରତୀକ ରୂପରେ ଭେଟିଥାଉ।